କଂଗ୍ରେସ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ପରେ ରାଜ୍ୟପାଳଙ୍କୁ ଭେଟିଛନ୍ତି ଚରଣଜିତ। ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଭେଟି ଦାବି କରିଛନ୍ତି ଚରଣଜିତ। ଆସନ୍ତାକାଲି ସକାଳ 11ଟା ସମୟରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଚରଣଜିତ ସିଂ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପୂର୍ବରୁ ଚରଣଜିତଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଚରଣଜିତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେହିଭଳି ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଚରଣଜିତ ସିଂଙ୍କ ସହ ଶପଥ ନେଇପାରନ୍ତି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ। ତେବେ ମନ୍ତ୍ରିମଣ୍ଡଳ ପରେ ଶପଥ ନେବେ ବୋଲି ଜଣାପଡ଼ିଛି। ଅନ୍ୟପଟେ ପ୍ରକାଶ ସିଂ ବାଦଲ ମୁଖ୍ୟମନ୍ତ୍ରୀ ଥିବାବେଳେ ବିରୋଧୀ ଦଳର ନେତା ଥିଲେ ଚରଣଜିତ। ଚମକୌର ସାହିବ ଆସନରୁ ଏବେ ବିଧାୟକ ଅଛନ୍ତି ଚରଣଜିତ। ଅମରିନ୍ଦରଙ୍କ କ୍ୟାବିନେଟ୍ରେ ବୈଷୟିକ ଶିକ୍ଷା ବିଭାଗର ସେ ମନ୍ତ୍ରୀ ଥିଲେ। ଆଗାମୀ ବିଧାନସଭା ନିର୍ବାଚନକୁ ନଜରରେ ରଖି ଚରଣଜିତଙ୍କୁ ଟପ୍ ପୋଷ୍ଟରେ ବସାଇବାକୁ ସହମତି ପ୍ରକାଶ ପାଇଛି। ତାଙ୍କରି ନେତୃତ୍ୱରେ ଦଳ ଆଗାମୀ ବିଧାନସଭା ନିର୍ବାଚନ ଲଢ଼ିବ। ପ୍ରଥମେ ସୁଖରିନ୍ଦର ସିଂ ରନ୍ଧାୱା ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହେଉଥିଲା। ଏବେ ସୋନିଆଙ୍କ ପାଖକୁ ତାଙ୍କ ନାଁ ମଧ୍ୟ ସୁପାରିଶ କରିଥିଲେ ବିଧାୟକ ଦଳ। ହେଲେ ଅନେକ ବିଚାର ବିମର୍ଶ ପରେ ଚରଣଜିତଙ୍କ ନାଁରେ ମୋହର ମାରିଛନ୍ତି କଂଗ୍ରେସ ହାଇକମାଣ୍ଡ। ଅନେକ ବିବାଦ ପରେ ମୁଖ୍ୟମନ୍ତ୍ରୀ ପଦରୁ ଗତକାଲି ଇସ୍ତଫା ଦେଇଥିଲେ ଅମରିନ୍ଦର ସିଂ।
ਕਾਂਗਰਸ ਪਾਰਟੀ ਦੇ ਸਾਰੇ ਐਮਐਲਏ ਸਾਹਿਬ ਨੇ ਜੋ ਫੈਸਲਾ ਕੱਲ 5 ਵਜੇ ਸਰਬਸੰਮਤੀ ਨਾਲ ਲਿਆ, ਉਸ ਬਾਰੇ ਅੱਜ ਅਸੀਂ ਗਵਰਨਰ ਸਾਹਿਬ ਨੂੰ ਆਪਣਾ ਦਾਅਵਾ ਪੇਸ਼ ਕੀਤਾ ਹੈ। ਗਵਰਨਰ ਸਾਹਿਬ ਨੇ ਕੱਲ ਨੂੰ 11 ਵਜੇ ਸਹੁੰ ਚੱਕਣ ਦਾ ਟਾਈਮ ਦਿੱਤਾ ਹੈ। ਕੱਲ ਨੂੰ 11 ਵਜੇ ਓਥ ਟੇਕਿੰਗ ਸੈਰਾਮਨੀ ਹੋਏਗੀ।
All is well, 100% all is well. अंतिम फैसला जो कांग्रेस पार्टी का है, निर्णय है, मैं समझता हूं बहुत बेहतरीन निर्णय कांग्रेस पार्टी ने लिया है।
कल 11 बजे शपथ ग्रहण होगा।
मेरे को टाइमिंग का पता नहीं है, एग्जैक्ट टाइमिंग गवर्नर ने दिया है, शायद 11 बजे का समय दिया गया है।
कैप्टन साहब ने विश किया कि पंजाब की सीमा और जनता सुरक्षित रहेगी।
बिल्कुल उनका फर्ज बनता था, उनका कर्तव्य बनता है, क्योंकि 9.5 साल वो कांग्रेस के चीफ मिनिस्टर रहे हैं। अच्छा किया है उन्होंने, बधाई दी है।
ନୂଆଦିଲ୍ଲୀରେ କଂଗ୍ରେସର କେନ୍ଦ୍ର ନେତୃମଣ୍ଡଳୀ ବା ହାଇକମାଣ୍ଡ ପଞ୍ଜାବ କଂଗ୍ରେସ ରାଜନୀତିରେ ଗୋଟିଏ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି। ପଞ୍ଜାବର ପ୍ରାୟ ଏକ ତୃତୀୟାଂଶ ଭୋଟର ହେଉଛନ୍ତି ଦଳିତ ଏବଂ ଶିରୋମଣି ଅକାଳୀ ଦଳ ବହୁଜନ ସମାଜ ପାର୍ଟିର ଦଳିତ କାର୍ଡକୁ ଭାଙ୍ଗିବାକୁ ନୂଆ ରଣନୀତି ପ୍ରସ୍ତୁତ କରି ଚରଣଜିତ ସିଂ ଚନ୍ନୀକୁ କରିଛନ୍ତି ପଞ୍ଜାବର ମୁଖ୍ୟମନ୍ତ୍ରୀ। ଆଗାମୀ ବିଧାନସଭା ନିର୍ବାଚନରେ ପଞ୍ଜାବରେ ଦଳିତ ଭୋଟ ହାତେଇ ନେବାକୁ କଂଗ୍ରେସର ନୂଆ ରଣନୀତି କେତେ ସଫଳ ହେଉଛି ଏବଂ ଗୋଷ୍ଠୀ କନ୍ଦଳକୁ କିଭଳି ସମାଧାନ କରିବ ତାହା ଦେଖିବାକୁ ବାକି ରହିଲା। ଚଣ୍ଡିଗଡ଼ରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।